ନମସ୍ତେ। ଆଜି ହେଉଛି ଅତି ପବିତ୍ର ଦିବସ। ଆଜି ଗୋଟିଏ ପଟେ ଆମ ଦେଶ ପାଳନ କରୁଛି 74ତମ ଗଣତନ୍ତ୍ର ଦିବସ, ଆଉ ଗୋଟେ ପଟେ ମା ସରସ୍ୱତୀ ତାଙ୍କର ଆମେ ପୂଜା କରୁଛୁ। ତ ଗଣତନ୍ତ୍ର ଦିବସରେ ସରସ୍ୱତୀଙ୍କର ପୂଜା ଯେଉଁ ପଡ଼ିଛି ଏ ବର୍ଷ ଆମର 2023 ମସିହାରେ, ତ ଅନେକ ଗୁଡ଼ିଏ ଭ୍ରମ ଆମ ମନ ଭିତରେ ସବୁ ଦୂର କରିବେ ଏବଂ ଆମ ଏଇ ଯେଉଁ ଗଣତନ୍ତ୍ରର ଯେଉଁ ସବୁ ଅଛି, ଭିନ୍ନ ଭିନ୍ନ ପନ୍ଥା ସବୁ ଅଛି, ତାକୁ ଧରନ୍ତୁ ଏଇ ଯେଉଁ ଲାଞ୍ଚ, ମିଛ, ଦୁର୍ନୀତି ଏସବୁ ଯେଉଁ ପଶି ତା ଭିତରେ ଅଛି, ସେଥିମଧ୍ୟ ମା ମୁକ୍ତ କରିବା ପାଇଁ ମା ସରସ୍ୱତୀ ଆବିର୍ଭୂତ ହେଇଛନ୍ତି। ମା ବ୍ରହ୍ମଶ୍ରୀ ଦୁର୍ଗା ଶରଣାଗତନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ଦେବୀ ବ୍ରହ୍ମଶ୍ରୀ ଦୁର୍ଗା ଦେବୀ ନମସ୍ତେ। ତ ମାଙ୍କ ନିକଟରେ ହେଲେ ସରସ୍ୱତୀ, ମାଙ୍କ ନିକଟରେ ଲକ୍ଷ୍ମୀ, ସିଦ୍ଧିଦାତା ଗଣେଶ ରହିଲେ ଏବଂ କାର୍ତ୍ତିକ ରହିଲେ। ସେ ହେଉଛନ୍ତି ମାନେ ଦେବତାଙ୍କର ସେ ହେଲେ ଆମର ସେନାପତି, ଦେବ ସେନାପତି, ଅର୍ଥାତ୍ ବୁଦ୍ଧି, ବଳ, ଜ୍ଞାନ, ଧନ, ଏ ଚାରି ଜିନିଷ ରହିକରି ମା ଆବିର୍ଭୂତ ହେଇଛନ୍ତି ଧରିତ୍ରୀ ଗର୍ଭରୁ। ତ ମହିରୁ ଆବିର୍ଭୂତ, ତେଣୁ ଅନେକ ଧର୍ମ ତାକୁ ମହିମା ବୋଲି କହିଥାନ୍ତି। ତ ଆମେ ବି ତାଙ୍କୁ ମହିମା ବୋଲି ଆମେ କହିବା। ଏବଂ ଯାହା ଭୀମ ଭୋଇଙ୍କର ଏଇ ଯେଉଁ ମହିମାଙ୍କ କୃପାରୁ ଭୀମ ଭୋଇକୁ ପରମବ୍ରହ୍ମ ଏ ଦିବ୍ୟ ସ୍ଥାନ ଦିବ୍ୟ ସ୍ଥଳ ଦେଖେଇଥିଲେ ଏବଂ ସେ ପଚାରିଥିଲେ ଯେ ପ୍ରଭୁ କେଉଁଠି ହେବ? ଗୁହିରା ଟିକରା। ଗୁହିରା ଟିକରା ଅର୍ଥ ଭାବନ୍ତୁ ନାହିଁ ଯେ ଟିକରା ଗହିରୀ, ଗୁହିରୀ ଟିକରା ବୋଲେ ଆମେ ଯେଉଁ ଏପଟେ ସେପଟେ ମୁକୁନ୍ଦ ଦେବ କାହାକୁ କାହାକୁ ଆଣି ଥଉଛେ, ସେସବୁ ଗୁଡ଼ାକ ନୁହେଁ। ୟା ନାଁ ହେଲା ଗୁପ୍ତ, ଅର୍ଥାତ୍ ଗୁପ୍ତରେ ସବୁ ଆସି ସବୁ ଦେବାଦେବୀ ରହିବେ ଏଠି। ଗୁପ୍ତ ହୀରାକୁଦ। ହୀରାକୁଦ କେତେଟା ଅଛି ପୃଥିବୀରେ? ଗୋଟିଏ ମାତ୍ର ହୀରାକୁଦ, ମହାନଦୀ ଉପରେ ଯେଉଁ ବନ୍ଧ ବନ୍ଧା ହେଇଛି ସେ ହୀରାକୁଦ। ତେଣୁକରି ଗୁପ୍ତରୁ ନିଆ ହେଲା ଗୁ, ହୀରାକୁଦ ହେଲା ହୀରା, ଗୁ ହୀରା ଟିକରା ମାନେ ଏଠାରେ ଗଛ ପତ୍ର କିଛି ନଥିଲା, କିନ୍ତୁ ସନ୍ଥ କବି ଭୀମ କହିଲେ ଯେତେ ଦେବାଦେବୀ ସବୁ ଆସି ଏଠି ଅବସ୍ଥାନ କରିବେ, ରହିବେ ଆସି ଦେବାଦେବୀ ସବୁ, ତାଙ୍କରି କୃପାରୁ, ତାଙ୍କର ଆଶୀର୍ବାଦରୁ, ସେଇ ପରମବ୍ରହ୍ମଙ୍କ ଦିବ୍ୟ ସତ୍ତାରୁ କ'ଣ ହବ ନା ଶୁଷ୍କ ତରୁ ବୋଲି ଉଠିବ, ଶୁଖିଲା ଗଛ କଣିକରି ଉଠିବ ଏବଂ ଦେବାଦେବୀ ସବୁ ଆବିର୍ଭୂତ ହେବେ। ଏବଂ ଯେଉଁମାନେ ଦର୍ଶନ କରିବେ ତାଙ୍କର ସାତ ଜଣ ପାପ କଟିବ। କ'ଣ ଲେଖିଲେ ନା କଟିବ ପାତକ ସାତ ଜଣ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍କି ଯେ, ଝାଡ଼ବତୀ ଲଗା ହବ ଶୁଷ୍କ ତରୁ ବୋଲି ଉଠିବ। ଶୁଖିଲା ଗଛ କଣିଲା, ଜଙ୍ଗଲ ହେଲା ବା ଝାଡ଼ ହେଲା ଏବଂ ବିଜୁଳି ବତୀ ଲାଗିଲା, ତା ସହିତ ଦେବାଦେବୀ ସବୁ ପ୍ରକଟ ହେଇସାରିଲେ ଏବଂ ବ୍ରହ୍ମସ୍ଥଳ ବର୍ତ୍ତମାନ ମା ସଜେଇବା ଲାଗିଛନ୍ତି। ରାସ୍ତା ତିଆରି ଚାଲିଛି, ବର୍ତ୍ତମାନ ଆପଣଙ୍କର ସଭା ମଣ୍ଡପ ହେଇସାରିଲାଣି, ତା ସହିତ ବର୍ତ୍ତମାନ ଯଜ୍ଞ ମଣ୍ଡପ ମଧ୍ୟ ତାର ତିଆରି କାମ ବର୍ତ୍ତମାନ ଚାଲିଛି। ତେଣୁ ଏ ପୃଥିବୀକୁ ସ୍ୱର୍ଗଧାମକୁ ଆଣି ସ୍ଥାପନା କରିବା ପାଇଁ ଏ ଦିବ୍ୟଧାମ ଦିବ୍ୟସ୍ଥଳକୁ ଆରମ୍ଭ କରିଛନ୍ତି ଦେବୀ ସମଲେଶ୍ୱରୀ ଏବଂ ଭଗବାନ କଳ୍କି ଅବତାର, ଯିଏକି ଗୁପ୍ତରେ ସ୍ଥାନରେ ଅଛନ୍ତି। ତ ସିଏ ତାଙ୍କର ଲୀଳା ଆରମ୍ଭ କରିଛନ୍ତି। ତ ଭୀମ ଭୋଇ ପଚାରିଥିଲେ, ପ୍ରଭୁ କୋଉଠି କୋଉଠି? ତ ଚାରିଆଡ଼େ ସାରା ପୃଥିବୀରେ ଭିନ୍ନ ଭିନ୍ନ ସ୍ଥାନ ଅଛି, ଖାଲି ଓଡ଼ିଶା ତ ନୁହେଁ, କଳ୍କି ଅବତାର ହେଲା ସାରା ପୃଥିବୀ ପାଇଁ। ଏଠି ସେଠି ଏଠି ସେଠି ଆମ ଘରେ ଭ୍ରମିତ ହେଉଛି। ଛାଡ଼ନ୍ତୁ ମାଳିକା ଭ୍ରମରେ ପଡ଼, ମାଳିକା ଭ୍ରମରେ ପଡ଼ି ପଡ଼ି ଅନ୍ୟ ଲୋକ ଖାଲି ଖୋଜୁଛନ୍ତି ପାଗଳଙ୍କ ପରି। ମାଳିକା ସମସ୍ତଙ୍କୁ ଦିଗ୍ଭ୍ରଷ୍ଟ କରିସାରିଲାଣି, ତେଣୁ ଛାଡ଼ନ୍ତୁ ମାଳିକା। କାହିଁକି କହୁଛି ଏଠି ନା ଅଚ୍ୟୁତଙ୍କ 13 ଜନ୍ମ ଶରଣଙ୍କର ଏଇଟା ହେଉଛି ଦିବ୍ୟସ୍ଥଳ। ଏଇଟା ଜଣଙ୍କ ଶରୀରକୁ ଆଶ୍ରିତ କରିକିରି ଭଗବାନ ମାନେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ସେ ତାଙ୍କର ଜ୍ଞାନ ଯାହା ସେ କହୁଛନ୍ତି ତାକୁ ହିଁ ମୁଁ କହୁଛି, ମୁଁ ନିଜ ମନରୁ କିଛି କହୁନି ମୁଁ। ତ ଜଣେ ଭୀମ ଭୋଇ ପଚାରିଥିଲେ, ତ କୋଉଠି? ନା ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଚୁଣ୍ଡି ଥିବ ଧଣ୍ଡାମାଳ ବ୍ରତ ହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତ କରିବା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ରେଲଗାଡ଼ି ଗଲାବେଳେ ଗର୍ଜନ ଶୁଣାଯାଉଛି, ମେଣ୍ଢା କଟା ବୁଲା ହାତ ରାସ୍ତାରେ ଚାଲିଛି, ଗୁପ୍ତରେ ସବୁ ପ୍ରଭୁମାନେ ସବୁ ଆସିଗଲେ। ତ ସେ ପ୍ରଭୁମାନେ ଯେଉଁ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି? ମା ସରସ୍ୱତୀ ଆଜିର ଏଇ ଗଣତନ୍ତ୍ର ଦିବସରେ କାହିଁକି ଆବିର୍ଭୂତ ହେଇ ଏ ଜଗତବାସୀଙ୍କୁ କ'ଣ ଦେବେ? ଜ୍ଞାନ ଦେବେ।
ବୁଦ୍ଧି ଦେବେ, ଶକ୍ତି ଦେବେ। ତେବେ ଆସନ୍ତୁ ସେ ଦେବାଦେବୀଙ୍କୁ ଆମେ ଦର୍ଶନ କରିବା। ମୁଁ ହାତରେ ଧରିଛି ବେଦ। ତ ବେଦର ଗୋଟେ ଶ୍ଲୋକ। ବେଦ ହେଉଛି କ'ଣ? ଆମର ସନାତନ ଧର୍ମ ବା ଆମର ଯେଉଁ ଭାରତୀୟ ଯେଉଁ ଧର୍ମର ପରାକାଷ୍ଠା ହେଉଛି ବେଦ। ତ ବେଦ କହିଲେ କେତେ ଲୋକ ବୁଝନ୍ତି? ଚାଲନ୍ତୁ, ସାରା ଦେଶରେ ଆମେ ଯଦି ସର୍ଭେ କରିବା, ଏ ବେଦ କହିଲେ ହିଁ ଜାଣନ୍ତିନି। ଭଗବାନ କହିଲେ କେତେ କହିବେ, ଭଗବାନ କ'ଣ ବୋଲି ପଚାରିବେ। ଦେଶ ଗଣତନ୍ତ୍ର କହିଲେ ଯଦି ପଚାରିବା, କହିବେ ଗଣତନ୍ତ୍ର କ'ଣ ବୋଲି ପଚାରିବେ ଲୋକ। ଆପଣ ପଚାରନ୍ତୁ ବୁଲି ବୁଲିକିରି ଗଳି କନ୍ଦି ଆପଣ ଯାଆନ୍ତୁ, ଯେଉଁଠିକି ଆପଣଙ୍କର ଯେତେବେଳେ ଭୋଟ ସମୟ ଆସେ ସେତେବେଳେ କ'ଣ ହୁଏ? କିଛି ଟଙ୍କା, ମଦ, ଯେଉଁଟାକି କଳିଯୁଗ ସିଧା ମନା କରିଛି ଯେ ଅର୍ଥ ବା ସୁବର୍ଣ୍ଣ, ସୁବର୍ଣ୍ଣକୁ ସେ ଅର୍ଥ ବୋଲି କହିଛନ୍ତି। ତ ଅର୍ଥ ଯେଉଁଠି ଥିବ ସେ ଅନର୍ଥ ଆସିବ, ଏବଂ ଯେଉଁଠି ନିଶା ଦ୍ରବ୍ୟ ଯେଉଁଠି ସେବନ ହେଉଥିବ ସେ ସ୍ଥାନରେ ମଧ୍ୟ ନିଶାପାନ ସ୍ଥଳ, ସେଠି ମଧ୍ୟ ଅନର୍ଥ ଆସିବ। ସେମିତି ଜୀବ ହତ୍ୟା ସ୍ଥଳ। ସେମିତି ଯେଉଁ ଆମକୁ ପାଞ୍ଚଟି ସ୍ଥଳ ଯେଉଁ ଦେଇଛନ୍ତି କିଏ ପରୀକ୍ଷିତ ରାଜା ଦେଇଛନ୍ତି କଳିଯୁଗକୁ, ତ ଆମେ ସେଇ ସ୍ଥଳମାନଙ୍କରେ ହିଁ ଆମେ ବାସ କରୁଛୁ ଆମେ। ତ ବେଦ କ'ଣ କହୁଛି? ଓମ୍ କେତୁಂ ଗୁଣବର୍ଣ୍ଣ କେତବେ ପଶ୍ୟୋ ମର୍ଜା ଅବେଶସେ ସମସଦ୍ଭି ରାଜଥାହା। କ'ଣ କହୁଛି ବେଦ? ହେ ଆତ୍ମନ, ହେ ଜୀବାତ୍ମା ଗଣ, ବା ହେ ଆମେ ହେଉଛୁ କ'ଣ ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ, ଯେ ତମ ଭିତରେ ମୁଁ ଆତ୍ମା ରୂପରେ ବାସ କରୁଛି ଏବଂ ସେ ଆତ୍ମା ରୂପରେ ବାସ କରି କ'ଣ ହେଉଛି ନା ସମସ୍ତ ଅବିଦ୍ୟା କବଳରୁ ତମକୁ ରକ୍ଷା କରିବାକୁ ଚେଷ୍ଟା କରୁଛି ବାରମ୍ବାର। କିନ୍ତୁ ତୁମେମାନେ କାହିଁକି ସେ ଭିତରେ ଯାଇକି ପଶିଯାଉଛ ପୁନର୍ବାର ଏବଂ ନିଜର ସ୍ୱାର୍ଥ ସାଧନ ପାଇଁ ତୁମେ ଆବଶ୍ୟକ ସ୍ଥଳେ ତ ଦେଶକୁ ମଧ୍ୟ ତୁମେ ବଳି ଦେଇଯାଉଛ। ଯାହାଫଳରେ କି ଆମର କ'ଣ ହେଲା? ଦେଶ ପରାଧୀନ ଶୃଙ୍ଖଳାରେ କାହିଁ ବାନ୍ଧିକି ରହିଲା? ଆମେ ହିଁ ତାଙ୍କୁ ନିମନ୍ତ୍ରଣ କରି ଆଣିଲେ ଯେ ତୁମେ ଆସ, ମହମ୍ମଦ ଘୋରୀକୁ ଡାକିଲେ ତୁମେ ଆସ, ମୋର ଭାଇକି ମାର, ମୋତେ ରାଜ୍ୟ ଦିଅ। ତ ସେମିତି ଭାବରେ ଆମ ବାଣିଜ୍ୟ କରିବା ପାଇଁ ଇଂରେଜମାନେ ଆସିଲେ, ତାକୁ ମଧ୍ୟ ଆମ ସ୍ଥାନ ଦେଲେ। ଅବଶ୍ୟ ସେମାନେ ବହୁତ କିଛି କରିଛନ୍ତି, ଆମର ଉପକାର ବି କରିଛନ୍ତି। ତ ଉପକାର କ'ଣ କଲେ ନା, ଆଗେ ଗୋଟେ ଅହଙ୍କାରୀ ପୁରୁଷମାନେ, ମୁଁ ଗୋଟେ ପୁରୁଷ, ତ ଅହଙ୍କାରୀ ପୁରୁଷମାନେ କ'ଣ କରୁଥିଲେ? ବର୍ତ୍ତମାନ ମହିଳା ବା ଏ ଆମର କନ୍ୟା ସୁରକ୍ଷା ସପ୍ତାହ ଚାଲିଛି, ସେଥିପାଇଁ ମୁଁ କହୁଛି ଯେ ଯେତେବେଳେ ସ୍ୱାମୀ ମରିଯାଉଥିଲା ତାକୁ କ'ଣ ତା ଚିତା ନେଇକି ପୋଡ଼ି ଯାଉଥିଲେ ତାକୁ, କାହିଁକି ଇଏ ବଞ୍ଚିବାରେ ଅଧିକାର ନାହିଁ। ତାମାନେ ପୁରୁଷ ଏବଂ ନାରୀ ବା ସ୍ୱାମୀ ସ୍ତ୍ରୀ ଏମାନଙ୍କୁ କ'ଣ ହେଉছে, ଗୋଟିଏ ଆତ୍ମା ବୋଲି ଭାବିକିରି କ'ଣ ଏସବୁ ଚଲେଇଥିଲେ। ଗୋଟେ ଝିଅ 3-4 ବର୍ଷ ତାକୁ ବାହା କରିଦେଉଥିଲେ ଏବଂ ତାପରେ ପରେ ସେ ଯେତେବେଳେ 5, 6, 7 ବର୍ଷ ତାର ସ୍ୱାମୀ ଅକସ୍ମାତ ମରିଯାଉଥିଲା, ତାହେଲେ କ'ଣ ହେଉଥିଲା? ସିଏ ଆଉ ଜୀବନ ସାରା ବିବାହ ମଧ୍ୟ କରିପାରୁଥିଲା, ବିଧବା ବିବାହ, ତାକୁ ମଧ୍ୟ ସେଥିରୁ ବାହାର କଲେ, ମାନେ ଦେଶକୁ ମୁକ୍ତ କଲେ। ତା ସହିତ କ'ଣ କଲେ? ଆଉ ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁ ଗୁଡ଼ା ଦେଶରୁ ଚାଲି ଆସିଲା, ରାଜା ମହାରାଜା ଚଲେଇ ରଖିଥିଲେ, ସେସବୁରୁ ମଧ୍ୟ ସେମାନେ ମୁକ୍ତ କଲେ। ତା ସହିତ ଡାକ, ରେଲଗାଡ଼ି ଏସବୁ ଗୁଡ଼ାକ, ତାପରେ ଏସବୁ ଧୀରେ ଧୀରେ ଏସବୁ ଭିନ୍ନ ଭିନ୍ନ ପ୍ରକାର ଉଦ୍ଭାବନ ହେଇ ଚାଲିଲା ଏବଂ ତାର ପ୍ରଚାର ପ୍ରସାର ହେଇକରି ଆଜି ଗୋଟେ ଉନ୍ନତ ସୀମାରେ ଆମେ ପହଞ୍ଚିଛେ। ଆମ ଦେଶବାସୀ ଏବଂ ସାରା ପୃଥିବୀବାସୀ ଏକତ୍ର ବନ୍ଧନରେ ବର୍ତ୍ତମାନ ବାନ୍ଧିବାକୁ ଗଲେଣି। ଏବଂ ଆମକୁ ଆଗରୁ ସବୁ ଡରେଇଛନ୍ତି ମାଳିକାକାରମାନେ, ଆମେ ଦେଖିଥିବା, ୟୁଟ୍ୟୁବରେ ଦେଖିଥିବା, ଏମିତି ହେଇଯିବ 2023 ମସିହାରେ, ଏମିତି ହେଇଯିବ, ଏମିତି ହେଇଯିବ। 2023 ମସିହାରେ କ'ଣ ହେଲା? ଓଡ଼ିଶାରେ ଆମର ଚାଲିଛି ହକି ମହାକୁମ୍ଭ, ପୁଣି କ୍ରିକେଟ ଚାରିଆଡ଼େ ଚାଲିଛି। ଆମେ ଦେଖୁଛେ ଗଣତନ୍ତ୍ର ଦିବସ, ତା ହାସ୍ୟ ଉଲ୍ଲାସ ଚତୁର୍ଦିଗରେ ଆମ ଦେଶରେ ଭରିଯାଇଛି। ତେଣୁ ମଝି ମଝିରେ କିଛି ହବ, ସେଟା ହେଉଛି ଆମର ଅଭିଜ୍ଞତା ପାଇଁ। ଆମେ ଯେଉଁ ଆମର ଯୋଶୀମଠ ହିମାଳୟକୁ ଗଛ ପତ୍ର କାଟିଲେ, ଗୋଟେ କୋଠା ବାଡ଼ି ସବୁ ତିଆରି କଲେ, ତ ତାର ଅବସ୍ଥା କ'ଣ ଭୋଗ କରୁଛେ ଆମେ? ଧରିତ୍ରୀ ମା କେତେ ଦୂର ତ ସହିବ? ତେଣୁକରି ଆମର ଜାତିସଂଘରେ ବର୍ତ୍ତମାନ ଗୋଟେ କହିସାରିଲେଣି ତାଙ୍କ ଆମର ଯେ ଏ ଯେଉଁ ପ୍ରକୃତି ପ୍ରତି ତୁମେ କ୍ରୂର ଭାବ ପୋଷଣ କରୁଛ, ତାକୁ ପରିତ୍ୟାଗ କର ଯଥାଶୀଘ୍ର, ନହେଲେ ପ୍ରକୃତି ତୁମର ଦାଉ ସାଧିବ। ଯେ ଆମେ ଦେଖିଲେ ବରଫ ଝଡ଼ ହେଲା ଅନେକ, ତାପରେ ଝଡ଼ ବର୍ଷା ଏସବୁ ହେଉଛି, ବାରମ୍ବାର ଝଡ଼ ତୋଫାନ ସବୁ ହେଉଛି, ଅନେକ ବ୍ୟକ୍ତି ସବୁ ପ୍ରାଣ ହରୁଛନ୍ତି। ତ ସେ ଯାହା ହଉ, ବେଦରେ ଯେଉଁ କହିଲା ଯେ ଆତ୍ମା ରୂପରେ ସମସ୍ତଙ୍କ ଶରୀରରେ ଭଗବାନ ଅଛନ୍ତି ଏବଂ ତାକୁ ଆମେ କ'ଣ କରୁଛେ? ପାନ, ବିଡ଼ି, ଆପଣ ଗୁଡ଼ାଖୁ, ମଦ, ଚରସ, ଗଞ୍ଜେଇ, ନାନା ପ୍ରକାର ଜିନିଷ ଖାଇକିରି କ'ଣ କରୁଛେ? ଭଗବାନଙ୍କୁ ଆମେ ବାହାର କରୁଛେ ଶରୀରରୁ।
ତୁମର ଦରକାର ନାହିଁ, ମୋର ଶରୀର ଦରକାର। ଏ ଶରୀରଟା ହେଉଛି କ'ଣ? ଅନିତ୍ୟ। ତେଣୁ ବେଦ କ'ଣ କହୁଛି? ଏଠି ହିନ୍ଦୀରେ ଲେଖା ହେଇଛି, ସଂସ୍କୃତ ହିନ୍ଦୀରେ। ହେ ମରଣ ଧର୍ମ ବାଲେ ମନୁଷ୍ୟ, କ'ଣ କହୁଛି? ହେ ମରଣ ଧର୍ମ ବାଲେ, ଆଜି ଅଛି କେତେବେଳେ ମରିବା ଆମର କିଛି ଠିକ ନାହିଁ। जिस चिदात्मा ने चैतन्य रहित जड़ शरीरादि में अपना चैतन्य रूप प्रकट किया है एवं सौंदर्य रहित शरीरादि में अपना सौंदर्य प्रकट किया है, तो उनको पहचानो। ଏ ଶରୀର ହେଉଛି ସୌନ୍ଦର୍ଯ୍ୟ ରହିତ। ଆମେ ନାନା ପ୍ରକାର ପ୍ରସାଦ ନେଇକି ଶରୀରକୁ ସଜାଉଛୁ ଆମେ, କିନ୍ତୁ କାଟିଦେଲେ କ'ଣ ହେଉଛି? ଅତି କଦର୍ଯ୍ୟ ଜିନିଷ ଅଛି ଆମ ଭିତରେ ସବୁ। ତ ସିଏ କହୁଛନ୍ତି କିନ୍ତୁ ପରମାତ୍ମା ଦିବ୍ୟ ଯଦି ପ୍ରକାଶ କରିଛନ୍ତି, ତାକୁ ଧାରଣ କରୁଛନ୍ତି। ତେଣୁ ସରସ୍ୱତୀ ମା ବାଗ୍ଦେବୀ ବୀଣାପାଣି ଆଜି ଆବିର୍ଭୂତ ହେଇଛନ୍ତି ଆମର ଏ ଧରିତ୍ରୀରେ। ଗଣତନ୍ତ୍ର ଦିବସରେ ଆମ ଚାଲିଛି ବର୍ତ୍ତମାନ। ତ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣାବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା, ସା ମାं ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟପହା। ଶୁକ୍ଲಂ ବ୍ରହ୍ମ ବିଚାର ସାର ପରମାଦ୍ୟಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭେଦಂ ଜଡ୍ୟନ୍ଧକାରଭାಂ ହସ୍ତେ ସ୍ଫାଟିକମାଳିକಂ ଦଧତି ପଦ୍ମାସନ ସଂସ୍ଥିତಂ ବନ୍ଦିତଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପଦಂ ଶାରଦାಂ। ତମର କରିଛୁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। କଳ୍କୀ ଦେବଙ୍କର ଜୟ ହୋ। ମା ସହସ୍ରଭୁଜା ମା ମହାକାଳୀ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ମା ସରସ୍ୱତୀ ଦିବ୍ୟ ଜ୍ଞାନ ଦାନ କରନ୍ତୁ। ଜୟ ମା ସରସ୍ୱତୀ, ମା ଜଗତଜନନୀ, ସମସ୍ତଙ୍କ ମନ ମଧ୍ୟରୁ ଅବିଦ୍ୟା ଦୂର କରି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କର ମା, ଯାହାଫଳରେ କି ଏ ଦିବ୍ୟ ସତ୍ତାଧାରୀ ମନୁଷ୍ୟ ନିଜକୁ ଚିହ୍ନି ପାରିବ ଏବଂ ଦେଶ ତଥା ଏ ଧରିତ୍ରୀ ମାର ସୁରକ୍ଷା ପାଇଁ ବ୍ରତୀ ହେବ ଓ ନାନା ପ୍ରକାର ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁରୁ ସେ ମୁକ୍ତ ହେଇ ଏକ ସୁନ୍ଦର ସାବଲୀଳ ସମାଜର ପରିକଳ୍ପନା କରିପାରିବ, ସେଇ ଆଶୀର୍ବାଦ ଦିଅନ୍ତୁ ମା। ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ ଯେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ଶେଷନାଗ ବଳଭଦ୍ର, ପ୍ରଭୁ ବାଳକୃଷ୍ଣ, ବିଶ୍ୱକର୍ମା, ମା କଳ୍କୀ ଦେବୀ, ପରମବ୍ରହ୍ମ ସଦାଶିବଙ୍କର ଅମରନାଥ ଶିବଲିଙ୍ଗ, ମା କାଳଭୈରବୀ, ମହାନଦୀ ଗର୍ଭର ଆବିର୍ଭୂତ ପ୍ରଭୁ କଳ୍କୀରାମ, ମହାନଦୀର ଆବିର୍ଭୂତ ଶେଷନାଗ ଲକ୍ଷ୍ମଣ,
विचित्ररत्नखचितं दिव्यं शरणं संयुक्तं स्वर्णसिंहासन चारु
ପରମବ୍ରହ୍ମ ସଦାଶିବ ଏବଂ ତାଙ୍କର ଶକ୍ତିଗଣ,
लभते
ନ୍ୟାୟର ଦେବତା ପ୍ରଭୁ ଶନୀଶ୍ୱର। ବେଦାତ୍ମା ବିଦ୍ମହେ ହିରଣ୍ୟଗର୍ଭାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାତ୍। ତ ବେଦପତି ବ୍ରହ୍ମାକୁ ଆମେ ଦର୍ଶନ କଲେ। ମହାତେଜଘେନି ପ୍ରକାଶ ମେଦିନୀ କୋଟିଏ ଅରୁଣ କାନ୍ତି, ଜଗତ ଭଗତ ଦେଖନ୍ତୁ ସମସ୍ତେ ପ୍ରଭୁଙ୍କ ନୀଳମୂର୍ତ୍ତି। ପ୍ରଭୁ ନୀଳମାଧବ, ଯିଏକି ମହା ହାଡ଼ିଦାସ ଲେଖିଲେ ଆମର, ଦାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହୁଏ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ତ ହୀରାକୁଦର ଏବଂ ବୁର୍ଲା ନଦୀର ମିଶ୍ରଣ ସ୍ଥଳ, ତା ନିକଟରେ ଅଛି ପଦ୍ମ ପୋଖରୀ ହୀରାକୁଦ ପାଖରେ। ଏବଂ ସେ ସ୍ଥାନର ଗୋଟେ ହୁଡ଼ାରୁ ଏହି ପ୍ରଭୁ ଜାତ ହେଲେ ଏବଂ ହୀରାକୁଦରେ କେଉଁ ସବୁ ପରିସ୍ଥିତିରେ ଆସି ଏ ସ୍ଥାନରେ ପୂଜିତ ହେଲେ, ତାର କାହାଣୀ ଆପଣମାନେ ଏ ସ୍ଥାନକୁ ଆସି ନିଜେ ଶ୍ରବଣ କରି ଯାଆନ୍ତୁ। ତ ଦିବ୍ୟ ସ୍ଥଳ, ଦିବ୍ୟଧାମ କାହିଁକି ତିଆରି କଲେ ଭଗବାନ? ନା କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କି ଯେ, ଝଡ଼ବତୀ ଲଗା ହେବ ଶୁଷ୍କ ତରୁ ପଲ୍ଲୀ ଉଠିବ ଯେ। ତ ତେଣୁ ପ୍ରଭୁ ନିଜ ରୂପରେ ଆପଣଙ୍କ ଯେଉଁ ରୂପ ଅଂଶ ଦେଖେଇଲି, ତ ଯାହାର ଭାଗ୍ୟ ସୌଭାଗ୍ୟ ଥିବ ଏ ସ୍ଥାନକୁ ଆସିବେ ଏବଂ ଏଇ ଯେଉଁ ବିଚିତ୍ର ଲୀଳା ଆରମ୍ଭ ହେବାକୁ ଯାଉଛି ଏଇ ଦିବ୍ୟଧାମ ଦିବ୍ୟସ୍ଥଳରେ, ତାକୁ ହୃଦୟଙ୍ଗମ କରିବେ ଏବଂ ତାକୁ ସତ୍ୟତା ସପ୍ରମାଣ ଦର୍ଶନ କରିବେ। ତ ପ୍ରଭୁ କଳ୍କି ଭଗବାନ ଆମେ ଦେଖୁଛୁ ଏଠି ବର୍ତ୍ତମାନ ଯଜ୍ଞ ମଣ୍ଡପ ନିର୍ମିତ ହେବ ଏ ସ୍ଥାନରେ। ତ ଦିବ୍ୟଧାମ ଦିବ୍ୟସ୍ଥଳ କାହା ପାଇଁ ସଜାଉଛନ୍ତି, କାହିଁକି ସଜାଉଛନ୍ତି? ଏସବୁ ସମସ୍ତ ମାନବ ସମାଜର ମୁକ୍ତି ପାଇଁ। ତ ଏତେ କଥା ସବୁ ଘଟିଗଲାଣି, ତଥାପି ଆମର ବିଶ୍ୱାସ ଭିତରକୁ ଆମେ ଯାଇପାରୁନେ। ଏବଂ ସେ ପୂର୍ବତନ କଥା ଯାହାକି ଅତୀତ ହେଇଯାଇଛି, ଅତୀତକୁ ନେଇକରି କେତେ ଘାଣ୍ଟିବା ଆମେ? ତ ଆସନ୍ତୁ ବର୍ତ୍ତମାନ ଭିତରେ ଆମେ ପ୍ରବେଶ କରିବା ଏବଂ ସତ୍ୟତା ଉପଲବ୍ଧି କରି ଆମେ ଆଗେଇ ଯିବା ଏକ ନୂତନ ପୃଥିବୀ ଗଠନ କରିବା ପାଇଁ ଏବଂ ଆମର ଦେଶକୁ ସୁଜଳା ସଫଳା କରି ସମଗ୍ର ପୃଥିବୀବାସୀଙ୍କୁ ଏକତ୍ର କରି ଏକ ନୂତନ ଅନ୍ଧବିଶ୍ୱାସ କୁସଂସ୍କାର ରହିତ ସମାଜ ଗଠନ କରିବା। ଧନ୍ୟବାଦ।